ଆଉ ମୋ ସବସ୍କ୍ରାଇବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ହାଇ ଫ୍ରେଣ୍ଡ, ତପୁରୁବୁର ଦୁନିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମମାନେ ଭଲରେ ଅଛୁ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଦେଖନ୍ତୁ, ଆଦି ରେଡି ହେଇକି ବସିଛି। କୁଆଡ଼େ ଯିବା ପାଇଁ?
ପ୍ରଦ୍ୟୁମନ ଭୈୟା ଘରକୁ ପଢିବା ପାଇଁ।
ପଢ଼ିବା ପାଇଁ ଟ୍ୟୁସନ୍ ଯିବ। ଫ୍ରେଣ୍ଡସ୍, ମୁଁ ତାର ଟ୍ୟୁସନ୍ କରୋନା ପାଇଁ ବନ୍ଦ କରିଦେଇଥିଲି। କରୋନା ପାଇଁ ତାର ଟ୍ୟୁସନ୍ ବନ୍ଦ କରିଥିଲି। କହିଲା, ମୁଁ ତମ ପାଖରେ ପାଠ ପଢ଼ି ପଢ଼ି ବୋର୍ ହେଉଛି, ମୁଁ ତମ ପାଖରେ ପାଠ ପଢ଼ିବିନି, ମୁଁ ଯିବି କୁଆଡ଼େ? କୁଆଡ଼େ ଯିବୁ ତୁ? ମୁଁ ଟ୍ୟୁସନ୍ ଯିବି ନହେଲେ ସ୍କୁଲ ଯିବି। ଆଉ ସ୍କୁଲ ତ ଏବେ ସବୁ ବନ୍ଦ, ମୁଁ କୁଆଡ଼େ ସ୍କୁଲ ତାକୁ ନେଇକି ଯିବି?
ଗୋବିନ୍ଦ ଖୋଲିଗଲେ ତା ସାଙ୍ଗରେ ଚାଲି।
ଗୋବିନ୍ଦ୍ର ବି ବନ୍ଦ ଅଛି। ସେଇପାଇଁ ମୁଁ ତାକୁ କ'ଣ କଲି ନା, ଏଇଠି ଜଣେ ଆମ ଘର ସାମ୍ନାରେ ଅଛନ୍ତି, ମୁଁ ତାଙ୍କୁ ଯାଇକି କହିଲି, ମୁଁ କହିଲି, ଆପଣ ଟିକେ ଆକୁ ବସାନ୍ତୁ, ତାର ଟ୍ୟୁସନ୍ ଯିବ। ଆଉ ଗ୍ରୁପ୍ ଟ୍ୟୁସନ୍ରେ ଆଉ ତାକୁ କରୋନା ପାଇଁ ଛାଡ଼ୁନି। ଆଜିଠୁ ସେ ଗୋଟେ ନୂଆ ଟ୍ୟୁସନ୍ ଯିବ।
ପ୍ରଦ୍ୟୁମନ ଭୈୟା ଘରକୁ।
ସେଇଠିକି ଯିବ ପାଠ ପଢ଼ିବା ପାଇଁ। ପୁରା ମାନେ 2:30ରୁ କହିଲାଣି, 4ଟା କେତେବେଳେ ବାଜିବ ମୁଁ ଯିବି ଟ୍ୟୁସନ୍। ଦେଖନ୍ତୁ।
ସେଇଟା।
ଏଇଠି ଦେଖନ୍ତୁ ତା ବେଗ୍, ବେଗ୍ ତାର ଏଠି ଅଛି। ରୁହ, ତାପରେ ଯିବ ସିଏ। ଦେଖନ୍ତୁ, ଦୌଡ଼ି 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 ଆସିଲା। ଦେଖି ତମ ବେଗ୍ ଦେଖ, ବେଗ୍ ଦେଖ। ଏ ଦେଖନ୍ତୁ, ବେଗ୍ ନେଇକି ପୁରା ରେଡ଼ି ହେଇକି ଛିଡ଼ା ହେଇଗଲାଣି। କୁଆଡ଼େ ଯିବ ତମେ? ଏପଟେ ବୁଲିକି କୁହ, କୁଆଡ଼େ ଯିବ ତମେ?
ଟ୍ୟୁସନ୍।
ଟ୍ୟୁସନ୍ ନ ଗଲେ ହେବନି? ଘରେ ମାମା ପାଖରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି ନା? ଟ୍ୟୁସନ୍ ଯିବ ସେ, ଟ୍ୟୁସନ୍ରେ ପାଠ ପଢ଼ିବ, ଘରେ ପଢ଼ିବନି। ଆଦି, କ'ଣ କରୁଛୁ?
ପେନସିଲ ସିଧା କରିକି ରଖୁଥିଲି, କରିକି ରଖିଦେଲି ଯେମିତି ନା।
ପେନସିଲ୍ ନୁହଁ, ସେଟା ସ୍କେଚ୍ ପେନ୍।
ହଁ, ସ୍କେଚ୍ ପେନ୍ ପୁରା ଦେଖ।
ଆଦିର 23 ଜାନୁଆରୀରେ କ'ଣ ଅଛି?
କମ୍ପିଟିସନ୍।
କମ୍ପିଟିସନ୍ ଅଛି, କୌଣସି ଟ୍ରାଇ କଲର୍ କ୍ରାଫ୍ଟ ବନେଇବା ପାଇଁ ମ୍ୟାଡ଼ାମ୍ କହିଛନ୍ତି।
ଫ୍ଲାଗ ରଖ।
ତାପରେ ତାକୁ ଫଟୋ ପଠାଇବା ପାଇଁ କହିଛନ୍ତି ନା, ସେଇଟା ଅଛି ନା। ତ ଆଜି ମୁଁ ଆଦିକୁ ଶିଖେଇବି କେମିତି ବନାଯାଏ। ତ ଚାଲନ୍ତୁ ତାହେଲେ ବନେଇବା, ବନେଇକି ଦେଖିବା କେମିତି ବନାଯାଏ। ଚାଲନ୍ତୁ ଗୋଟେ କ୍ରାଫ୍ଟ ବନେଇବା। ଦେଖନ୍ତୁ, ଟ୍ରାଇ କଲର୍ କ୍ରାଫ୍ଟ ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ନେଇଛି ସବୁ ଅଲଗା ଅଲଗା ସାଇଜ୍ର ସବୁ କଂସା ଗିନା ସବୁ ନେଇଯାଇଛି।
ଆଉ ଏଇଟା ଗୋଟେ
ଗୋଟେ ପେପର ନେଇଛି, ଗ୍ଲୁ ନେଇଛି, ଆଉ କ'ଣ ନେଇଛି?
କଇଁଚି।
ଆଉ କ'ଣ ନେଇଛି? ସ୍କେଲ୍ ଆଉ ସ୍କେଚ୍ ପେନ୍ ଦେଖ।
ସ୍କେଚ୍ ପେନ୍।
ଆଉ ନେଇଛି ଗୋଟେ ପେନସିଲ୍। ଚାଲନ୍ତୁ ତାହେଲେ ବନେଇବା। ଦେଖନ୍ତୁ, ଗୋଟେ ପେପର ଉପରେ ଗୋଟେ ବଡ଼ କଂସାଟେ ପ୍ରଥମେ ରଖିକି ତାକୁ ମୁଁ ପେନସିଲ୍ରେ ସର୍କିଲ୍ ବନେଇ ନେବି। ଦେଖନ୍ତୁ, ଗୋଟେ ସର୍କିଲ୍ ବନେଇ ନେଇଛି। ତାପରେ ଆଉ ଗୋଟେ ତାଠୁ ଟିକେ ଛୋଟ ସାଇଜ୍ର ଆଉ ଗୋଟେ କଂସା ନେଇଛି, ତାକୁ ଏମିତି ରଖିକି ଆଉ ଗୋଟେ ସର୍କିଲ୍ ବନେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ସର୍କିଲ୍ ବନେଇ ନେଇଛି। ଏବେ ତାକୁ ଆମେ କାଟିକି ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପେପରଟିକୁ ଏମିତି କରିକି ସମାନ କରିକି ମୋଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପେପରଟିକୁ ଏଇଭଳିଆ ମୋଡ଼ି ନେଇଛି। ଗୋଟେ ଥର ଏପଟୁ ଆଉ ଗୋଟେ ଥର ଏପଟୁ ମୋଡ଼ି ନେଲା ପରେ ଏବେ ଆମେ ତାକୁ ଖୋଲିଦେବା। ଆଉ ଯେଉଁ ହେଇଯାଇଛି ଚିହ୍ନ, ସେଇରେ ଆମେ ସ୍କେଲ୍ ସାହାଯ୍ୟରେ ତାକୁ ପେନସିଲରେ ଗାର ଟାଣି ନେବା ଏମିତି ରଖିକି।
Hey, I'm rolling clean off a beam in the drop. Voices in my head, they telling me.
ଏବେ କ'ଣ କରିବା ନା, ଆକୁ ସବୁ କଟିଂ କରିକି ଏତିକି ପର୍ଯ୍ୟନ୍ତ କଟିଂ କରିବା। ପୁରା କାଟିଦେବେନି, ଏତିକି ପର୍ଯ୍ୟନ୍ତ କାଟିବେ। ଏଠି ଯେମିତି ଲାଗିଥିବ ଏତିକି ପର୍ଯ୍ୟନ୍ତ ତାକୁ ସବୁ ପାର୍ଟ ପାର୍ଟ କରିକି କାଟି ନେବା। ପ୍ରଥମେ ଆମେ ୟାକୁ ଏମିତି ଫୋଲ୍ଡ କରିନେବା, ଏପଟୁ ଏମିତି ଫୋଲ୍ଡ କରିନେବା। ତାପରେ କଟିଂ ଏମିତି କରିକି ଆରମ୍ଭ କରିଦେବା। ଦେଖନ୍ତୁ, କଇଁଚିରେ ଏଇଠି ଟିକେ କଟ୍ କଲା ପରେ ମୁଁ ତାକୁ ଏମିତି ଖୋଲି ନେବି। ଆଉ ଏବେ ଏଇଠି କଇଁଚି ଦେଇକି ଏବେ ଏମିତି କଟିଂ କରିନେବି। ଦେଖନ୍ତୁ, ସବୁକୁ ଏମିତି କଟିଂ କରିନେଇଛି, ସବୁକୁ ଅଲଗା କରିଦେଇଛି କାଟିକି। ଦେଖନ୍ତୁ, ଆଉ ଗୋଟେ ଛୋଟ ଗିନାଟେ ନେଇକି ଆଉ ଗୋଟେ ସର୍କିଲ୍ ଏଠି କାଟି ନେବି। ଦେଖନ୍ତୁ, ଗୋଟେ ସର୍କିଲ୍ କାଟିକି ବାହାର କରିନେଇଛି। ଏବେ ମଝିରେ ଆମେ ସ୍କେଲ୍ ପକେଇକି ଏଇଠି ଗୋଟେ ପେନସିଲ୍ରେ ଗାର ଟାଣି ନେବା, ଏଇଠି ଗୋଟେ ପେନସିଲ୍ରେ ଗାର ଟାଣି ନେବା। ଦେଖନ୍ତୁ, ସ୍କେଲ୍ ବସେଇକି ଏମିତି ଗାର କାଟି ନେଇଛି। ଏବେ ଆମେ ତାକୁ କଲର୍ କରିନେବା, ଉପରେ ଅରେଞ୍ଜ କଲର୍, ତଳେ ଗ୍ରୀନ୍ କଲର୍। ଦେଖନ୍ତୁ, ମୁଁ ପେପରଟା କାଟି ନେଇଛି। ଦେଖନ୍ତୁ, ଏମିତି ବନେଇ ନେଇଛି। ଆଉ ଆକୁ ଏବେ ନେଇକି ଏଠି ଲଗେଇଦେବି। ଦେଖନ୍ତୁ, ଏମିତି ସୂତାକୁ ରଖିକି ମଝିରେ ଅଠା ଦେଇକି ଏମିତି କାଗଜ ଲଗେଇ ନେଇଛି। ଦେଖନ୍ତୁ, ଆଉ ଗୋଟେ ପେପରରେ ମୁଁ ଏଠି ଅରେଞ୍ଜ କଲର୍, ମଝିରେ ହ୍ୱାଇଟ୍ ଛାଡ଼ିକି ଏଠି ଗ୍ରୀନ୍ କଲର୍ କରିନେବି। ଉପରେ ଏମିତି କଲର୍ କରିନେଇଛି, ଉପରେ ଅରେଞ୍ଜ କଲର୍, ମଝିଟା ଛାଡ଼ି ଦେଇଛି ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍। ଏବେ ତାକୁ କାଟିକି ଏମିତି ପତଳା ପତଳା କରିକି ସବୁ କାଟି ନେବା। ଦେଖନ୍ତୁ, ଏମିତି ସବୁ ପତଳା ପତଳା କରିକି ପୁରା କାଟି ନେଇଛି ଏମିତି। ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରିବେ। ତାପରେ ତାକୁ ଏମିତି କରିକି କାଟି ଦେଇଛି। ଏବେ ଚାଲନ୍ତୁ ତାକୁ ଲଗେଇ ନେବା। ତାକୁ ଏମିତି ପଛପଟ କରିକି ଏଠି ଲଗେଇ ନେବା, ଏମିତି କରିକି ଲଗେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ହେଇଗଲା ମୋ କ୍ରାଫ୍ଟ। ମୋ କ୍ରାଫ୍ଟଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ।